ଲାଗିଛନ୍ତି ଗାଁଟା ଯାକର ଲୋକ। ଚାଷ କାମ ପାଇଁ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଏଭଳି ପରିଶ୍ରମ କରୁଛନ୍ତି ଗ୍ରାମବାସୀ। ବାଘୁଆ ନଈ ଉପରେ ବନ୍ଧ ବାନ୍ଧିବାକୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ପାଳି କରି ଆସି ବନ୍ଧ ନିର୍ମାଣ କାମରେ ଲାଗିଛନ୍ତି। କିଏ କୋଦାଳ ଧରି ମାଟି ହାଣୁଛି ତ ପୁଣି କିଏ ଶାବଳରେ ମାଟି ଖୋଳୁଛି। ଆଉ କିଛି ଲୋକ ମୁଣ୍ଡରେ ମାଟି ବୋହି ନେଇ ମଝିରେ ବନ୍ଧ ବାନ୍ଧୁଛନ୍ତି। ଦିନ ରାତି ପରିଶ୍ରମ କରି ବାଘୁଆ ନଦୀରେ ବନ୍ଧ ବାନ୍ଧିବାରେ ସକ୍ଷମ ହୋଇଛନ୍ତି ଗଞ୍ଜାମ ଆସିକା ବ୍ଲକ ମଣ୍ଟାପୋଡ଼ ଗ୍ରାମବାସୀ।
5 ଗୋଟି ପଞ୍ଚାୟତର ବର୍ତ୍ତମାନ ଚାଷ ଜମି ଉଜୁଡ଼ିବାକୁ ବସିଲାଣି। ଏଇଭଳି ପରିସ୍ଥିତିରେ ଏଠି ବାଘୁଆ ନଦୀରେ ଏକ ସ୍ଥାୟୀ check dam, barrage cum bridge କରିବା ପାଇଁ ଆଜକୁ ଦୀର୍ଘ 20 ବର୍ଷ ହେଲା ଆମେ ଅଭିଯୋଗ କରି ଆସୁଛୁ, ଦାବି କରି ଆସୁଛୁ। ତାହା ପ୍ରଶାସନର କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଆମେ ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀ ମେଳି ହୋଇ ବୈଠକ କରି ଆଜି ବାଘୁଆ ନଦୀରେ ଏକ ଅସ୍ଥାୟୀ ବାଲିଘାଟ, ବାଲିବନ୍ଧ ନିର୍ମାଣ କରୁଅଛୁ। ଏହି ବାଲିବନ୍ଧ ଦ୍ୱାରା ପାଖାପାଖି 5 ଗୋଟି ପଞ୍ଚାୟତର 2000 ହେକ୍ଟର ଜମି ଜଳସେଚନ ହୋଇପାରିବ।
ମଣ୍ଟାପୋଡ଼ା ଗାଁର ଚାଷୀ ଧାନ, ମାଣ୍ଡିଆ, ଆଖୁ ଓ ପନିପରିବା ଚାଷ କରି ପରିବାର ପୋଷନ୍ତି। ଚାଷରୁ ମିଳୁଥିବା ଆୟରେ ପିଲାଛୁଆଙ୍କୁ ପାଠ ପଢ଼ାଇଥାନ୍ତି। ହେଲେ ଏଠାରେ ଚାଷ ପାଇଁ ଜଳସେଚନର କୌଣସି ବ୍ୟବସ୍ଥା ନାହିଁ। ବର୍ଷା ହିଁ ଏକମାତ୍ର ଭରସା। ହେଲେ ଏବେ ଆଉ ବର୍ଷାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବାଘୁଆ ନଦୀ ଜଳରେ ଚାଷ କାମ ହେବ। ଗାଁ ସାରା ଲୋକ ଏକାଠି ହୋଇ ନଦୀରେ ମାଟି ବନ୍ଧ ବାନ୍ଧୁଛନ୍ତି। ନଦୀ ପାଣିକୁ ଗୋଟିଏ ହ୍ରଦରେ ସଞ୍ଚୟ କରି ଜମିକୁ ଜଳସେଚିତ କରିବେ ବୋଲି ଆଶା ରଖିଛନ୍ତି।
କେତେ ପ୍ରଶାସନକୁ ଆମେ ଜଣେଇଲାଣୁ, MLA, MP ସମସ୍ତଙ୍କୁ ଜଣେଇଲାଣୁ ମଧ୍ୟ କେହି ହେଲେ ମଧ୍ୟ ଆମର ଗୁହାରି ଶୁଣୁନାହାନ୍ତି। ଏଇଠି ଆନକାଟୁ ସ୍ଥାୟୀ ଆନକାଟୁ ଖଣ୍ଡେ ହେଲେ ବର୍ତ୍ତମାନ ଆମର କ୍ଷେତରେ ପାଣି ମାଡ଼ିବ, 5ଟା ପଞ୍ଚାୟତ ମଧ୍ୟ ଉପଯୁକ୍ତ ପାଇବେ। ସେଇ ଯୋଗୁଁ ଆମେ ଆଜି ନିଷ୍ପତ୍ତି ନେଲୁ, କେଉଁ ପ୍ରଶାସନ ଆମର ଗୁହାରି ଶୁଣିଲେନି। ଆଜି ଗ୍ରାମରେ ଆମେ ବସି ନିଷ୍ପତ୍ତି ନେଲୁ, ବାଲି ସେତୁ ବନ୍ଧ କରି ଆମେ ବିଲମାଳେ ଧାନ ମାଣ୍ଡିଆ ସବୁ ଖୁସି କରିବା ବୋଲି ଆମେ ପ୍ରସ୍ତାବ ନେଇକରି କରୁଛୁ।
ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ, ଯେହେତୁ ଆମର ଏଇଠୁ 5ଟା ପଞ୍ଚାୟତ ପାଣିର ଅସୁବିଧା ହେଉଛି। ଆମେ କେତେ ପ୍ରତିଶ୍ରୁତି ଦେଇ ଆମକୁ ଦେଇଛନ୍ତି, ଇଲେକ୍ସନ୍ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି, ଇଲେକ୍ସନ୍ ସରିଗଲେ ଆମ କଥା କିଏ ଆଉ ଶୁଣୁନାହାନ୍ତି। ସେଇଥିପାଇଁ ଆମେ କାଲି ଆମ ଗ୍ରାମର ଗୋଟେ ବୈଠକରେ ନିଷ୍ପତ୍ତି ନେଲୁ ଯେ ଆମେ କାଲିକି ଯାଇ ବାଲି ଘାଇ ଗୋଟେ କରି ସେ ପାଣି ନେଇ ଆମ 5 ଖଣ୍ଡ ପଞ୍ଚାୟତ ପାଣି ମଡ଼ାମଡ଼ି କରିକିରି ତଳି ବଞ୍ଚେଇକିରି ଧାନ ଆମେ ଆଦାୟ କରିବୁ।
ଜଳସେଚନ ସକାଶେ ବାଘୁଆ ନଦୀ ଉପରେ ଏକ ସ୍ଥାୟୀ ଆନିକଟ ନିର୍ମାଣ ପାଇଁ 20 ବର୍ଷ ହେଲା ଦାବି କରି ଆସୁଛନ୍ତି ଚାଷୀ। ହେଲେ କେହି ଶୁଣୁନାହାନ୍ତି। ପ୍ରଶାସନର ଅବହେଳା ଯୋଗୁଁ ଗ୍ରାମବାସୀ ନିଜ ନଦୀରେ ମାଟି ବନ୍ଧ ବାନ୍ଧିବାକୁ ନିଷ୍ପତ୍ତି ନେଇଛନ୍ତି। 2 ଦିନ ଭିତରେ 80% ବନ୍ଧ ବାନ୍ଧିବାରେ ସଫଳ ହୋଇଛନ୍ତି ଗ୍ରାମବାସୀ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।